ମିଳିବ ମଦ, ଆଉ ଯିବାକୁ ପଡିବନି ଦୋକାନ। ମଦ ପ୍ରେମୀଙ୍କ ପାଇଁ ଖୁସି ଖବର, ଆରମ୍ଭ ହେବ ଅନଲାଇନ ଡେଲିଭରି। ବେପାରୀଙ୍କ ସହ ଦୋକାନୀ, ତା ସହ ଗ୍ରାହକ ସମସ୍ତେ ଏବେ ଖୁସି। ଘରେ ମଦ ଡେଲିଭରି ଦ୍ୱାରା ହେଉଛି ଅନେକ ସୁବିଧା, ବଢୁଛି ବେପାର। ଏପଟେ ମଦକୁ ବ୍ୟାନ୍ କରିବା ପାଇଁ ଚର୍ଚ୍ଚା ଚାଲିଛି, ସେପଟେ ଏଥର ଘରେ ଘରେ ମଦ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ମଦ ବିନା ଯେ ସବୁ ଫିକା ଫିକା, ତାହା ପୁଣି ଜଣାପଡ଼ିଛି। ଆଉ ଏହାରି ଭିତରେ ମଦ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ମଦୁଆ ଲୋକମାନେ ଘରେ ବସି ମଦକୁ ଅର୍ଡର କରିପାରିବେ, କାରଣ ଘରେ ଘରେ ମଦ ଡେଲିଭରି ଆରମ୍ଭ ହେବାକୁ ଯାଉଛି। ଏନେଇ ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ଯଦି ପରୀକ୍ଷା ସଫଳ ହୁଏ, ତେବେ ସାରା ଦେଶରେ ଅନଲାଇନ ଅର୍ଡର ଦ୍ୱାରା ମଦ ଡେଲିଭରି ଆରମ୍ଭ ହେବ। ଏଥିପାଇଁ କମ୍ପାନୀଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ, ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। ତେବେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପୂର୍ବରୁ ମଧ୍ୟ ଅନଲାଇନରେ ମଦ ଡେଲିଭରି ଚାଲିଛି। ଆଉ ବର୍ତ୍ତମାନ ଦିଲ୍ଲୀ, ପଞ୍ଜାବ, ହରିୟାଣା, କେରଳ, କର୍ଣ୍ଣାଟକ, ଗୋଆ ଓ ତାମିଲନାଡୁରେ ପାଇଲଟ ପ୍ରକଳ୍ପ ଚାଲିଛି। କିଙ୍ଗଫିସର ଏବଂ ଏବି ଇନବେଭ ସମେତ ଅନେକ ମଦ କମ୍ପାନୀ ଏହି ଦିଗରେ ଉଦ୍ୟୋଗ କରୁଛନ୍ତି। କମ୍ପାନୀଗୁଡ଼ିକ ଏହି ରାଜ୍ୟଗୁଡ଼ିକରେ ଘରେ ଘରେ ମଦ ବିତରଣ କରିବାକୁ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଏହି ସୂଚନା ସାମ୍ନାକୁ ଆସିଛି ଯେ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କର ଅନୁମତିକୁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, କରୋନା ମହାମାରୀ ସମୟରେ ଅନଲାଇନ ମଦ ବିତରଣ ହୋଇଥିଲା। ତେବେ ଏହି ବନ୍ଦକୁ ଦୃଷ୍ଟିରେ ରଖି ଚାରୋଟି ରାଜ୍ୟରେ ଘରେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଥିଲେ। ସେଥିମଧ୍ୟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମରେ ରହିଥିଲେ। କରୋନା ଅବଧି ଶେଷ ହେବା ମାତ୍ରେ ଏହି ରାଜ୍ୟଗୁଡ଼ିକରେ ଘରେ ଘରେ ମଦ ଡେଲିଭରି ସୁବିଧା ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ଦେଖାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଘରେ ଘରେ ମଦ ଡେଲିଭରି ଦ୍ୱାରା ଅନେକ ସୁବିଧା ହେଉଛି। ତେବେ ଏହି ଦୁଇଟି ରାଜ୍ୟରେ ରାଜସ୍ୱ 20ରୁ 30% ବୃଦ୍ଧି ପାଉଛି। ତେଣୁ ସେଥିପାଇଁ ମଦ କମ୍ପାନୀ, ଅନଲାଇନ ବିତରଣ କମ୍ପାନୀ ଆଉ ଏଜେଣ୍ଟ ବିକ୍ରେତା ସମସ୍ତେ ଖୁସି, କାରଣ ଏହାଦ୍ୱାରା ଭଲ ଲାଭ ହେଉଛି। ଦୁଇ ରାଜ୍ୟର ରାଜସ୍ୱ ବୃଦ୍ଧି ଦେଖି ସରକାର ଅନ୍ୟ ରାଜ୍ୟରେ ମଧ୍ୟ ମଦ ବିତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରଥମେ ଏକ ପରୀକ୍ଷା କରାଯିବ। ଏହାର ସଫଳତା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଘରେ ଘରେ ମଦ ପହଞ୍ଚାଇବାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। Bureau report, G7 Odia.